ବର୍ତ୍ତମାନ ସମୟରେ ଭାରତ ଦ୍ରୁତ ଗତିରେ ବିଶ୍ୱ ବଜାରରେ ଅଭିବୃଦ୍ଧି କରୁଛି। ଭାରତର ଗ୍ରୋଥ୍ ଷ୍ଟୋରିକୁ ନେଇ ଦୁନିଆରେ କାହାକୁ ବି କୌଣସି ବି ସନ୍ଦେହ ନାହିଁ। ଦୁନିଆରେ ଆର୍ଥିକ ସ୍ଥିତି ଖରାପ ହୋଇଗଲେ ବି ଭାରତର ବିକାଶ ଦିନକୁ ଦିନ କ୍ଷିପ୍ର ଗତିରେ ବଢ଼ି ଚାଲିଛି। ଏବେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଅର୍ଥାତ୍ ଏଡିବିର ଏସିଆନ୍ ଡେଭଲପମେଣ୍ଟ ଆଉଟଲୁକ୍ ଅପଡେଟ୍ରେ 2023 ଏବଂ 24ରେ ଭାରତର ବିକାଶର ଅନୁମାନ 6.4% କରାଯାଉଛି। ଏହା ସହିତ ଏଡିବି 2024 ଏବଂ 25ରେ ଭାରତର ବିକାଶ 6.7% ରହିବ ବୋଲି ଆକଳନ କରାଯାଇଛି। ଏହା ପୂର୍ବରୁ 2022 ଏବଂ 23ରେ ଭାରତୀୟ ବ୍ୟବସାୟିକ ବିକାଶ 7.2% ରହିଥିଲା। ଏଡିବି ମୁତାବିକ ଭାରତର ବିକାଶ କ୍ଷେତ୍ରରେ ଦ୍ରୁତ ଗତିରେ ଅଭିବୃଦ୍ଧି ଘଟିବାର ପ୍ରମୁଖ କାରଣ ହେଉଛି ଡିମାଣ୍ଡ। ଭାରତର ଏହି ଗ୍ରୋଥ୍ ଷ୍ଟୋରି ସେହି ସମୟରେ ଦେଖାଯାଇଥିଲା, ଯେତେବେଳେ ଆମେରିକା ଏବଂ ୟୁରୋପ ସମେତ ପଶ୍ଚିମ ଦେଶର ଅର୍ଥ ବ୍ୟବସ୍ଥା ମହଙ୍ଗା ମାଡ଼ରେ ଆଣ୍ଠେଇ ପଡ଼ିଥିଲା। ତେବେ ଏହି ସଙ୍କଟ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ, କାରଣ ଆଇଏମ୍ଏଫ୍ର ଏମ୍ଡି କହିଛନ୍ତି କି ମିଡ୍ ଟର୍ମରେ ବୈଷୟିକ ଅର୍ଥବ୍ୟବସ୍ଥାରେ କମଜୋରି ବନି ରହିବାର ଆଶଙ୍କା ରହିଛି। ତେବେ ଏଭଳି ସ୍ଥିତିରେ ଭାରତର ବିକାଶ ଦରକୁ ନେଇ ଏଡିବିର ଅନୁସାର ବୈଷୟିକ ସୁସ୍ଥି ମଧ୍ୟରେ ଦେଶର ଅଭିବୃଦ୍ଧି ଆର୍ଥିକ ଶକ୍ତିର ଏକ ଉଦାହରଣ ଅଟେ। ଆଇଏମ୍ଏଫ୍ର ଆର୍ଥିକ ସୁସ୍ଥି ମଧ୍ୟରେ ଭାରତକୁ ଚମକୁଥିବା ଏକ ତାରା ସହିତ ତୁଳନା କରାଯାଇଛି। ଏଡିବିର ରିପୋର୍ଟରେ କୁହାଯାଇଛି କି ମହଙ୍ଗା ଦରରେ ହ୍ରାସର ସିଲସିଲା ଜାରି ରହିଛି। ଏହା ସହିତ ମହଙ୍ଗା ପୁଣି ଥରେ ପ୍ରି କୋଭିଡ ସ୍ତରରେ ପହଞ୍ଚିପାରେ। ଏଡିବି ମୁତାବିକ ଚଳିତ ବର୍ଷ ବିକାଶଶୀଳ ଦେଶମାନଙ୍କର ମହଙ୍ଗା ଦର 3.6% ରହିବ ବୋଲି ଅନୁମାନ କରାଯାଇଛି। ସେହିପରି ଆଗାମୀ ବର୍ଷ ବିକାଶଶୀଳ ଦେଶମାନଙ୍କରେ ମହଙ୍ଗା ଦର 3.4% ରହିବ ବୋଲି ଅନୁମାନ କରାଯାଇଛି। ମହଙ୍ଗା ମାମଲାରେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର କହିବା କଥା ହେଲା, ମହଙ୍ଗା ଫୁଡ୍ ଏବଂ ଫର୍ଟିଲାଇଜର କାରଣରୁ ମହଙ୍ଗା ବଡ଼ ଦୁବିଧା ବନି ଛିଡ଼ା ହୋଇଛି। ଆଉ ଏଥିପାଇଁ ଆଇଏମ୍ଏଫ୍ କେନ୍ଦ୍ରୀୟ ବ୍ୟାଙ୍କକୁ ନିଜର ମୌଦ୍ରିକ ନୀତିକୁ ଅଧିକ ଶକ୍ତ କରିବା ପାଇଁ ପରାମର୍ଶ ଦିଆଯାଇଛି। ଯଦି ମନିଟାରୀ ପଲିସିକୁ ଅଧିକ ଶକ୍ତ କରାଯାଏ, ତେବେ ଏହା ଦେଶର ଗ୍ରୋଥରେ ଏକ ବଡ଼ ଅସୁବିଧା ଛିଡ଼ା କରିପାରେ ବୋଲି ଅନୁମାନ କରାଯାଉଛି। ତେବେ ଏଡିବି ମୁତାବିକ ଏସିଆ ଏବଂ ପ୍ରଶାନ୍ତ କ୍ଷେତ୍ରର ଦେଶମାନ କ୍ଷିପ୍ର ଗତିରେ ମହାମାରୀରୁ ବାହାରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ଆଉ ଏହାର ପ୍ରମୁଖ କାରଣ ହେଉଛି ଘରୋଇ ଡିମାଣ୍ଡ ଏବଂ ସର୍ଭିସିଂ ସେଣ୍ଟରର ଗତିବିଧିରେ ଦ୍ରୁତ ଗତିରେ ଆସିଥିବା ଫାଇଦା। ଏହା ସହିତ ଟୁରିଜିମରେ ରିକଭରି କରିବା ଦ୍ୱାରା ମଧ୍ୟ ଆର୍ଥିକ ସଙ୍କଟ କମ୍ ହୋଇଛି। ବର୍ତ୍ତମାନ ଇଣ୍ଡଷ୍ଟ୍ରିଆଲ ଗତିବିଧି କମଜୋର ହେବା କାରଣରୁ ଗ୍ଲୋବାଲ ଗ୍ରୋଥର ଆଉଟଲୁକ୍ କମଜୋର ରହିଛି, ଆଉ ଯାହାଫଳରେ ଆଗାମୀ ବର୍ଷ ମଧ୍ୟ ଡିମାଣ୍ଡ କମ୍ ରହିବ ବୋଲି ଅନୁମାନ କରାଯାଉଛି। ଭାରତର ଅର୍ଥ ବ୍ୟବସ୍ଥାକୁ ନେଇ ଆପଣଙ୍କର କ'ଣ ରାୟ ରହିଛି, ଆପଣ ଆମକୁ କମେଣ୍ଟ କରି ଅବଶ୍ୟ ଜଣାଇବେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।